ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହୋଲି ଉପରେ ଲାଗିଛି କଟକଣା। କମର୍ସିଆଲ ହୋଲି ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ମନଇଚ୍ଛା ହୋଲି ଖେଳାଯାଇପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ। କମର୍ସିଆଲ ହୋଲି ପାଇଁ ଅନୁମତି ଦେବା ପୂର୍ବରୁ ବିଭିନ୍ନ ଦିଗରୁ ତର୍ଜମା କରାଯିବ ବୋଲି କହିଛନ୍ତି ଡିସିପି। କୌଣସି ସ୍ଥାନରେ କମର୍ସିଆଲ ହୋଲି ପାଇଁ ଅନୁମତି ଦେବା ଆଗରୁ ସେଠାକାର ସୁରକ୍ଷା, ପ୍ରବେଶ ଓ ଲୋକଙ୍କ ସମାଗମକୁ ତର୍ଜମା କରାଯିବ। ଅନୁମତି ନ ପାଇ ମନଇଚ୍ଛା ହୋଲି ଇଭେଣ୍ଟ କରାଯାଇପାରିବ ନାହିଁ। ଯଦି କେହି ଆଇନ ଉଲ୍ଲଂଘନ କରି ମନଇଚ୍ଛା କମର୍ସିଆଲ ହୋଲି ଇଭେଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହୋଲି ଉପରେ କଟକଣା ଲଗାଯାଇଛି, କୌଣସି କମର୍ସିଆଲ ଇଭେଣ୍ଟରେ ହୋଲି ଖେଳାଯାଇ ପାରିବ ନାହିଁ। ଡିସିପି ଯାହା ସୂଚନା ଦେଇଛନ୍ତି, ଅଧିକ କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଭାବରେ କି ଗୋଟେ ହୋଲିର ଯୋଉ ହୋଲି ଯେମିତି ସେଲିବ୍ରେସନ କରାଯାଏ, ତେବେ ବର୍ତ୍ତମାନ ଯୋଉଭଳି ଭାବରେ କି ନୂଆ ଜିନିଷ ଗୋଟେ ପଦାକୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ କି ଯୋଉ କମର୍ସିଆଲ ହୋଲି ରହିଛି ତା ଉପରେ କଟକଣା ଲଗାଯାଇଛି। ଏବଂ ଯୋଉଭଳି ଭାବରେ କୁହାଯାଉଛି, ଯେତେବେଳେ ଗୋଟେ କମର୍ସିଆଲ ହୋଲିର ଆୟୋଜନ କରାଯାଏ, ଗୋଟେ କମର୍ସିଆଲ ହୋଲିକୁ ଅର୍ଗାନାଇଜ କରାଯାଏ, ଗୋଟେ ଇଭେଣ୍ଟ କରାଯାଏ ଏବଂ ତା ଉପରେ ପ୍ରଥମ ଥର ପାଇଁ ଗୋଟେ କଟକଣା ଲଗାଯାଇଛି, ଯେଉଁଭଳି ଭାବରେ କି ତାଙ୍କର ସିକ୍ୟୁରିଟି ସିଷ୍ଟମ କଣ ରହିଛି, ଡିଜେ ସିଷ୍ଟମ କେମିତି ରହିଛି, ସେମାନଙ୍କର ମୋଷ୍ଟ ପ୍ରୋବାବଲି ତାଙ୍କର କଥା କହିବା କଥା ହଉଛି ଯେ ପ୍ରକୃତରେ ସିକ୍ୟୁରିଟି ସିଷ୍ଟମ କେମିତି ରହିଛି, ସିକ୍ୟୁରିଟି ସିଷ୍ଟମକୁ ବାଦ ଦେଲେ ଲୋକମାନଙ୍କର ଏଣ୍ଟ୍ରି ପଏଣ୍ଟ କେମିତି ରହିଛି ଏବଂ ସେ ନେଇକି ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ପ୍ରକୃତରେ ଅନୁମତି ଦିଆ ଦରକାର କି ନାହିଁ ତା ଉପରେ ମଧ୍ୟ ଏନକ୍ୱାରି କରାଯିବ। ତେବେ ଯୋଉ ଇଭେଣ୍ଟ ସଂସ୍ଥାଟି ଯିଏ ଅର୍ଗାନାଇଜ କରୁଛନ୍ତି ଇଭେଣ୍ଟ, ସେମାନେ କେତେ ସୁରୁଖୁରୁରେ ଇଭେଣ୍ଟକୁ ପୂର୍ବ ବର୍ଷ କରିଛନ୍ତି ବା କେତେ ବର୍ଷ ହେଲା କରି ଆସୁଛନ୍ତି, ସେମାନଙ୍କ ସେଠାରେ ଗଣ୍ଡଗୋଳ ହଉଛି ନା ନାହିଁ, ସେଠାରେ ଲିକର ସର୍ଭ କରାଯାଉଛି ନା ନାହିଁ, ଯାହା ଇଲିଗାଲ ଆକ୍ଟିଭିଟିଜ କିଛି ହଉଛି କି ନାହିଁ, ଏ ସବୁ ଜିନିଷ ଉପରେ ଦେଖାଯିବ, ତର୍ଜମା କରାଯିବ। ଏବଂ ଯୋଉମାନେ ସମସ୍ତ କ୍ରାଇଟେରିଆକୁ ଫୁଲଫିଲ କରିପାରିବେ ହୁଏତ ସେମାନଙ୍କୁ ଦିଆଯାଇପାରେ ବା ଦିଆଯାଇ ନପାରେ, ତା ଉପରେ ଡିସିସନ ନେବେ ନିଜେ ଭୁବନେଶ୍ୱର ଡିସିପି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପ୍ରାଥମିକ କଥା କହିବା ପାଇଁ ଗଲେ ଗୋଟିଏ କଥାରେ ଯେ ବର୍ତ୍ତମାନ ଯୋଉଗୁଡିକ ସବୁ ରହିଛି ଯେ ହୋଲି ଉପରେ ପ୍ରଥମ ଥର ପାଇଁ ଗୋଟେ କଟକଣା ଲଗାଯାଇଛି କୁହାଯାଇପାରିବ।
ତେବେ ସୌଭାଗ୍ୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯାହା ଏଇ ବର୍ତ୍ତମାନ ନିଆଯାଇଛି, ଡିସିସନ ନିଆଯାଇଛି, ଇଭେଣ୍ଟ ସଂସ୍ଥାମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେତେ ସ୍ୱାଗତ କରୁଛନ୍ତି?
ଗୋଟେ ଇଭେଣ୍ଟ ମ୍ୟାନେଜରଙ୍କ ପ୍ରତିକ୍ରିୟା ବର୍ତ୍ତମାନ ନଉଥିଲେ, ଯିଏକି ଇଭେଣ୍ଟ ଅର୍ଗାନାଇଜ କରୁଥିଲେ। ତାଙ୍କ କହିବା କଥା ହଉଛି ଯେ ଯେହେତୁ ଶିବରାତ୍ରି ଠାରୁ ଆମେ ସମସ୍ତ ଟିକେଟ ସେଲ୍ କରିସାରିଛୁ ଏବଂ ସେଥିରେ ଯୋଉଭଳି ଭାବରେ ଆପଣ ଜାଣିବେ ରେନ୍ ଡ୍ୟାନ୍ସ ରହିଛି, ପୁଲ ଡ୍ୟାନ୍ସ ରହିଛି, ମଡ ଡ୍ୟାନ୍ସ ରହିଛି, ବିଭିନ୍ନ ପ୍ରକାରର କେମିତି କିଏ ହୋଲିକୁ ସେଲିବ୍ରେସନ କରିବେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଜାଗା ନିର୍ଣ୍ଣୟ ସରିଛି। ହେଲେ ବର୍ତ୍ତମାନ ପୋଲିସ ପକ୍ଷରୁ ଲାଇସେନ୍ସ ଦିଆଯାଉ ନାହିଁ। ତେବେ ତାଙ୍କର ଗୋଟେ ବଡ ବହୁତ ବଡ କ୍ଷତି ହେବ ବୋଲି କୁହାଯାଉଛି ଏବଂ ଯୋଉମାନେ ସବୁ ଆୟୋଜନ କରିଛନ୍ତି, ପୂର୍ବରୁ ଟିକେଟ ବୁକ୍ କରିସାରିଛନ୍ତି, ସେଟା ଗୋଟେ ବହୁତ ବଡ ଲସ୍ ବୋଲି ସେ କହିଛନ୍ତି ଏବଂ ସେ ପରବର୍ତ୍ତୀ ସମୟରେ ପୁଲିସଙ୍କ ସହିତ ଆଲୋଚନା କରିବେ ବୋଲି ମଧ୍ୟ କୁହାଯାଉଛି।
ସୌଭାଗ୍ୟ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯିଏ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହୋଲି ଉପରେ ଲାଗିବ କଟକଣା। ହୋଲି ଖେଳିବା ଉପରେ ବିନା ଅନୁମତିରେ କମର୍ସିଆଲ ଇଭେଣ୍ଟରେ ରଙ୍ଗ ଖେଳିବା ମନା, ଡିସିପି ଯାହା ସୂଚନା ଦେଇଛନ୍ତି। ତେବେ ଯିଏ ଆଇନ ଉଲ୍ଲଂଘନ କରିବ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ତିନୋଟି ଦିଗ ନେଇ ତର୍ଜମା କରାଯିବ।